ମନା କଲେ ସରକାର, ମଣ୍ଡିରୁ ଧାନ ଉଠାଇବା ଅବଧି ବଢ଼ାଇବେ ନାହିଁ। ଏପରିକି ଅବଧି ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିବେ ନାହିଁ। ଗତବର୍ଷ ସରକାର 83% ଚାଷୀଙ୍କଠାରୁ ଧାନ କିଣିଥିବା ବେଳେ ଚଳିତ ବର୍ଷ 91% ଚାଷୀଙ୍କଠାରୁ ଧାନ କିଣିଛନ୍ତି। ଅଧିକ 8% ଚାଷୀଙ୍କଠାରୁ ଧାନ କିଣିଛନ୍ତି ରାଜ୍ୟ ସରକାର। ଏହି ଧାନ କିଣା ପ୍ରକ୍ରିୟାରେ ମିଡିଲମ୍ୟାନ୍ମାନେ ପ୍ରବେଶ କରିପାରୁନାହାନ୍ତି। ବର୍ଡର ଜିଲ୍ଲାଗୁଡ଼ିକରେ ରବି ଧାନ କିଣାଯାଏ ନାହିଁ, ସେଥିପାଇଁ ପଡ଼ୋଶୀ ରାଜ୍ୟରେ କିଛି ଧାନ ରାଜ୍ୟ ଭିତରକୁ ଆସିଛି। ସେମାନେ ଧାନ ବିକିବାକୁ ଉଦ୍ୟମ କରୁଛନ୍ତି। ଯଦି ପ୍ରକୃତ ଚାଷୀ ଧାନ ବିକିପାରି ନାହାନ୍ତି, ତଥ୍ୟ ଦେବାକୁ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦରଦାମ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ରାଜ୍ୟକୁ ଟିକା ଯୋଗାଇ ପାରୁନାହିଁ କେନ୍ଦ୍ର ସରକାର, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଆଗରେ ମୁହଁ ଦେଖାଇ ପାରୁନାହାନ୍ତି। ସେଥିପାଇଁ ଧାନ କିଣାକୁ ନେଇ ପଲିଟିକାଲ ଷ୍ଟଣ୍ଟ ଦେଖାଉଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ବିଜେପି ପ୍ରତିକ୍ରିୟାରେ କହିଛି, ସରକାର ଟୋକନ ଦେଇଥିବା ଚାଷୀମାନଙ୍କର ଧାନ ଉଠାଉନାହାନ୍ତି। କଂଗ୍ରେସ କହିଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଚାଷୀଙ୍କୁ ଶୋଷଣ କରୁଛନ୍ତି।
ଗତ ଥର ଆମର 83% ଲୋକ ଦେଇଥିଲେ, ଏଥର 91% ଲୋକ ଦେଇଛନ୍ତି। 8% ଅଧିକ ଲୋକ ଦେଇଛନ୍ତି। ଅଧିକ ଟଙ୍କା ମଧ୍ୟ ଆମେ ଲୋକଙ୍କ ହାତକୁ ଦେଇଛୁ। ତା ଦ୍ୱାରା ଜଣାଯାଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଅଧିକ ଚାଷୀ ଭାଗ ନେଇଛନ୍ତି। ଆରାଉଣ୍ଡ ଲାଷ୍ଟ ଇୟର ଆମର ଯେତିକି ଚାଷୀ ଦେଇଥିଲେ, 21% ଇନକ୍ରିଜ୍ ହେଇଥିଲା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ମାନଙ୍କ ଭିତରେ।
ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ କଥା କହୁଛନ୍ତି, ମୁଁ ତ ପଚାରିବାକୁ ଚାହୁଁଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଯେ ଯେତେବେଳେ ଖରିଫ ଋତୁରେ ଧାନ କିଣା ବିକା ସମୟରେ ସେ ବିଧାନସଭାରେ ଘୋଷଣା କଲେ ଯେ ଛତିଶଗଡ଼ର ଧାନ ଓଡ଼ିଶାକୁ ଆସିଦେବନି, ସବୁ ଜାଗାରେ ଗେଟ୍ ହେବ ଏବଂ ପୋଲିସ ଜଗିବେ। ଯେତେବେଳେ କି ଖରିଫ ଋତୁରେ ଧାନ ଛତିଶଗଡ଼ରୁ ଓଡ଼ିଶାକୁ ଆସେ ନାହିଁ, କାହିଁକି 2500 ଟଙ୍କାରେ ସେମାନେ ଧାନ ବିକ୍ରି କରନ୍ତି। ରବି ଋତୁରେ ଛତିଶଗଡ଼ରେ ଧାନ ହୁଏ, ସରକାର କିଣେ ନାହିଁ ବୋଲିକିରି ଛତିଶଗଡ଼ର ଧାନ ଓଡ଼ିଶାକୁ ଆସେ ରବି ଋତୁରେ ଧାନ କିଣା ବିକା ସମୟରେ। କାହିଁକି ମନ୍ତ୍ରୀ ତାହେଲେ ଯଦି ମନ୍ତ୍ରୀ ଛତିଶଗଡ଼ର ଧାନ କଥା କହୁଛନ୍ତି, ରବି ଋତୁରେ କାହିଁକି ଛତିଶଗଡ଼ରେ ପୋଲିସ ଯୋଗାଇଲେ ନାହିଁ ବର୍ଡ଼ରରେ?
ଇଏ କିଛି କରିପାରିବେନି। ଏ ଦି ସରକାର ନବୀନ ଆଉ ମୋଦି ଏକ ହେଇଛନ୍ତି। 2024ରେ ଏଇ ଚାଷୀ ତମକୁ କଣା କରିବେ। ଆମ ଧାନ ବିକ୍ରି ହେଇପାରିଲାନି, ବର୍ଷାରେ ଓଦା, ମଣ୍ଡିକି ଗଲେ ଫେରେଇ ଦେଲେ।